ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଏକ ସାଧାରଣ ପରିଷଦ ବୈଠକ ଉପସଭାପତି ପ୍ରଫୁଲ୍ଲ କୁମାର ସାମଲଙ୍କ ଆହୁତ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ଯାନ୍ତ୍ରିକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଅଶୀଲ କୁମାର ବ୍ରହ୍ମ, ସୁଧାଂଶୁ ରାୟଙ୍କ ସମେତ ଉଦଳା, ନୀଳଗିରି, ଭଦ୍ରକ, ବାଲେଶ୍ୱର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ନିୟୋଜିତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବାରିପଦା ଶାଖା ପକ୍ଷରୁ ସମ୍ପାଦକ ସୁଶୀଲ ପଢ଼ିଆରୀ ମଧ୍ୟ ଏହି ସାଧାରଣ ପରିଷଦ ବୈଠକରେ ସାମିଲ ହୋଇଥିଲେ। ପରେ ବାଲେଶ୍ୱର ଜନସ୍ୱାସ୍ଥ୍ୟ ଖଣ୍ଡର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ସଂଘୀୟ ନେତୃତ୍ୱ ଓ ଯନ୍ତ୍ରୀ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏଥିସହ ସରକାରୀ ନୀତି ନିୟମ ଅନୁଯାୟୀ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ କରାଯିବା ନେଇ ସଂଘୀୟ ନେତୃତ୍ୱମାନେ ପ୍ରକାଶ କରିଥିଲେ। ଆଗାମୀ ମାସରେ ଆଉ ଏକ ବୈଠକର ଆୟୋଜନ କରାଯାଇଯିବା ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଏଥିସହ ସୁଶୀଲ ପଢ଼ିଆରୀ ଏବଂ ପ୍ରଫୁଲ୍ଲ କୁମାର ସାମଲଙ୍କର ଅବସର ସମୟ ଉପନୀତ ହୋଇଥିବାରୁ ନୂତନ କରି ଯାନ୍ତ୍ରିକ ସଂଘର ଉତ୍ତର ଶାଖା ଲାଗି ମୃତ୍ୟୁଞ୍ଜୟ ପାଢ଼ୀକୁ ସମ୍ପାଦକ ଏବଂ ଶମ୍ଭୁନାଥ ଦାସଙ୍କୁ ସହ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଖୋଲିଲେ।